ଲୋକଙ୍କ ମନରେ ଭୟ ବଢ଼ାଉଛି ଲକଡାଉନ। ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଥିବା ତାଲା ବନ୍ଦକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ। ଦୋକାନ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। 14 ଦିନ ଧରି ଦୋକାନ ବଜାର ବନ୍ଦ ରହିବ। ତେବେ ମାଲକାନଗିରି ବଜାରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ପନିପରିବା, ତେଜରାତି ସାମଗ୍ରୀ ଆଦି ଲକଡାଉନ ସମୟରେ 6 ଘଣ୍ଟା ପାଇଁ ଖୋଲା ରଖିବା ଲାଗି ନିଷ୍ପତ୍ତି ହୋଇଛି। ମାଲକାନଗିରି ପୌର ପରିଷଦ ତଥା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକେ କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ଗଚ୍ଛିତ ରଖିବା ଲାଗି ବଜାରରେ ଭିଡ଼ ଜମାଉଛନ୍ତି।
ଆସନ୍ତାକାଲିଠାରୁ ଲକଡାଉନ। ଅତି ଆବଶ୍ୟକୀୟ ସାମଗ୍ରୀକୁ ବାଦ ଦେଲେ ସମସ୍ତ ପ୍ରକାର ଦୋକାନ ବଜାର 14 ଦିନ ପର୍ଯ୍ୟନ୍ତ ବନ୍ଦ। ତେଣୁ ନିଜ ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ କିଣିବା ଲାଗି ଗ୍ରାହକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ମାଲକାନଗିରି ବଜାରରେ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ମୁଖ୍ୟ ରାସ୍ତାର ଚିତ୍ର, ମୁଖ୍ୟ ବଜାରର ଚିତ୍ର। ପ୍ରତିଦିନ ତୁଳନାରେ ବର୍ତ୍ତମାନ ଏଠାରେ ଯଥା ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଟ୍ରାଫିକ୍ ପୋଲିସ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ନାକେଦମ ହେବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ଦିନ 12ଟା ସମୟର ଚିତ୍ର। ସାଧାରଣତଃ ଏହି ସମୟରେ ଏତେ ଭିଡ଼ ଏଠାରେ ପରିଲକ୍ଷିତ ହୁଏ ନାହିଁ। ତେବେ ଲକଡାଉନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲୋକମାନେ ନିଜ ନିଜ ଘରୁ ବାହାରୁଛନ୍ତି ଏବଂ 14 ଦିନ ପର୍ଯ୍ୟନ୍ତ କିମ୍ବା 15-20 ଦିନ ପର୍ଯ୍ୟନ୍ତ ନିଜ ନିଜ ସାମଗ୍ରୀକୁ ଘରେ ମହଜୁଦ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯଦିଓ ମାଲକାନଗିରିରେ ପ୍ୟାନିକ୍ ବାଇଂର ଚିତ୍ର ନାହିଁ, ତଥାପି କିନ୍ତୁ ଭିଡ଼ ଯଥା ଅଧିକ ଦେଖିବାକୁ ମିଳୁଛି। ଆମ ସହିତ ଜଣେ ମାଲକାନଗିରି ଜିଲ୍ଲାର ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଗଣେଶ, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଅନ୍ୟ ଦିନ ତୁଳନାରେ ଆଜି ଭିଡ଼ ବହୁତ ଅଧିକ ଅଛି।
ଦେଖନ୍ତୁ, ଭିଡ଼ ହେବାର ଗୋଟେ କାରଣ ଆମର ଯେଉଁ 15 ଦିନିଆ ଲକଡାଉନ୍ ଯେଉଁ ଘୋଷଣା କରିଛନ୍ତି ଆମର ଓଡ଼ିଶା ସରକାର ତରଫରୁ, ସେଇଟା ପାଇଁ ଲୋକମାନେ ଟିକେ ବ୍ୟସ୍ତ ହୋଇଯାଇଛନ୍ତି। ଖାଇବାକୁ ମିଳିବ କି ନାହିଁ ବୋଲିକି ଟିକେ ଡରି ଯାଉଛନ୍ତି। ମାତ୍ର ସମସ୍ତେ ଡରିବା କିଛି ଦରକାର ନାହିଁ, କାହିଁ 15 ଦିନ ଯେଉଁ ଦୋକାନ ଖୋଲା ରହିବ, କମର୍ସ ଏସେନ୍ସିଆଲ କମୋଡ଼ିଟି ସବୁ ଖୋଲା ରହିବ। ଲୋକ ବୁଝିବାର ଟିକେ ଦୁଃଖ ଇଏ ଅଛନ୍ତି। ତେଣୁକରି ସମସ୍ତେ 15 ଦିନ ପାଇଁ ଜିନିଷ କିଣିବା ପାଇଁ ସବୁ ବ୍ୟସ୍ତ ହେଇକି ଆସିଛନ୍ତି। ସେଇଟା ପାଇଁ ଆଜି ମାର୍କେଟ ଏତେ ଗହଳି ଅଛି। ଆଉ ଗୋଟେ କାରଣ ହେଉଛି, ଶନିବାର ରବିବାର ଆମର ସଟ୍ଡାଉନ୍ ଥିଲା। ଶନିବାର ରବିବାର ସଟ୍ଡାଉନ୍ ଥିବାରୁ ଲୋକ ମାର୍କେଟକୁ ଆସିନଥିଲେ। ହେଲେ ଗତକାଲି ଯେଉଁ ସୋମବାର ଗଲା, ଆଜି ମଙ୍ଗଳବାର, 2 ଦିନ ବହୁତ ଗହଳି ହେଉଛି। ସେଇ ଯେଉଁ ଗୋଟେ କାରଣ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯାହା କୁହାଯାଉଛି ଏସେନ୍ସିଆଲ କମୋଡିଟିଜ୍, ପନିପରିବା ଏଇସବୁ ଦୋକାନ ଖୋଲା ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି, ବିଶେଷ କରି ପନିପରିବା ଏବଂ ଏସେନ୍ସିଆଲ କମୋଡିଟିଜ୍। ଏଥିପାଇଁ ପୌର ପରିଷଦ କ'ଣ ସବୁ ବ୍ୟବସ୍ଥା କରିଛି? ଆପଣ ଗତ ବର୍ଷ ଠାରୁ ଏହିସବୁ କାମରେ ସକ୍ରିୟ ଅଛନ୍ତି।
ଦେଖନ୍ତୁ, ଆମର ପ୍ରଶାସନ ତରଫରୁ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ ଏସେନ୍ସିଆଲ କମୋଡ଼ିଟି, ଯେମିତି ଆମର ପନିପରିବା ହେଉ, ଫଳ ହେଉ, ଆମର ଏଇ କିରାଣା ଆଇଟମ୍ ହେଉ, ସବୁ ୱାର୍ଡ଼ରେ ଦୋକାନ ଯାକ ଖୋଲା ରଖିକିରି ସେ 500 ମିଟର ଦୂର ଭିତରେ ରେଞ୍ଜ ଲୋକ ସେଠି ସେଠି କିଣାକିଣି କରିବେ, ମାର୍କେଟରେ ଗହଳି କରିବେ ନାହିଁ। ଆଉ ଆମେ ଯେତେ ଦୂର ଚେଷ୍ଟା କରୁଛୁ ଗହଳି ନ ହେଉ, ଆରାମସେ ଶାନ୍ତି ଶୃଙ୍ଖଳାରେ ଏ 15 ଦିନଟା ଆମେ କେମିତି କାଟିଦେବା।
ନିଶ୍ଚିତ ଭାବରେ ପ୍ରତିଟି ୱାର୍ଡ଼ରେ, ଯାହା କହୁଥିଲେ ସ୍ୱେଚ୍ଛାସେବୀ ଗଣେଶ, ପ୍ରତିଟି ୱାର୍ଡ଼ରେ ପନିପରିବା ଦୋକାନ ଖୋଲିବ, କିରାନା ଦୋକାନ ଖୋଲିବ ଏବଂ ଲୋକେ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣି ନେବେ, ସେଥିପାଇଁ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।